ବିୟର ଫ୍ୟାକ୍ଟ୍ରି ପାଇଁ ପ୍ରାୟ 500 ମୂଲ୍ୟବାନ ଶାଳ ଗଛ କଟା ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ବଳରାମପୁରରେ। ବିୟର ଫ୍ୟାକ୍ଟ୍ରି କାରଖାନା ପାଇଁ ଝିଙ୍କରଗଡ଼ି ଜଙ୍ଗଲରେ ଗଛ କଟା ହେଉଥିବାରୁ ଗାଁରେ ଉତ୍ତେଜନା ପ୍ରକାଶ ପାଇଛି। ଗଛ କଟାକୁ ବିରୋଧ କରି ପୋଲିସ ସାଧାରଣ ଲୋକ ହାତାହାତି ହୋଇଛନ୍ତି। ପ୍ରାୟ 500 ଶାଳ, ପିଆଶାଳ, ହରିଡ଼ା, ବାହାଡ଼ା, ଅଁଳା ଆଦି ଗଛ କଟାଯାଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ପୋଲିସକୁ ଠେଙ୍ଗାବାଡ଼ି ଦେଖାଇ ଲୋକେ ଗଛ କଟାକୁ ବିରୋଧ କରୁଛନ୍ତି। ସକାଳେ ପୋଲିସ ଛାଉଣି କରି ଗଛ କାଟିଥିଲା ପୋଲିସ। ଘଟଣାସ୍ଥଳରେ ଏବେ ବି ଉତ୍ତେଜନା ଲାଗି ରହିଛି। 20 ଜଣଙ୍କୁ ପୋଲିସ ଅଟକ ରଖିଛି। ଝିଙ୍କରଗଡ଼ିରେ ଫ୍ୟାକ୍ଟ୍ରି ନିର୍ମାଣକୁ ବଳରାମପୁର ଗାଁ ଲୋକେ ବିରୋଧ କରି ଆସୁଛନ୍ତି। କାରଖାନା ନିର୍ମାଣ ପ୍ରସ୍ତାବକୁ ବିରୋଧ କରି ପୂର୍ବରୁ ବଳରାମପୁର ଗାଁ ଲୋକେ ଆନ୍ଦୋଳନ ବି କରିଛନ୍ତି।
ଆମେ ଗଛ କୁଣ୍ଢାଇଲାକୁ ମାଇକିନା ପୁଲୁସି ଜଣେ, ଅଣ୍ଡିରା ପୁଲୁସି ଜଣେ ଘିଞ୍ଚି ଉଟାରିକିନି ମୋ ଲୁଗାପଟା ସବୁ ଚିରି ଦେଇକିନି ଆମକୁ କୁଦାଇକିନି ଆମକୁ ଠେଙ୍ଗା ବାଡ଼ିରେ ଠେଲି ପକେଇଚିତି। ଆମ ଜଙ୍ଗଲ ରକ୍ଷା କରିବା ପାଇଁ ଆମେ ଆସିଥିଲୁ। ଆମେ ଯେତେ ମାଇକିନା ମଣିଷ ଗଛ କୁଣ୍ଢାଇଛୁ, ଆମକୁ ଛିନା ମୁର୍କୁଟା କରିକିନି ଉପାଡ଼ିକିନି ଠେଲି ପେଲିକିନି ତଡ଼ି।
ସେମାନେ ଆସିକି ପୋଲିସ ଆମକୁ ଧସ୍ତାଧସ୍ତି କରିକି ବେକିଆ ଦେଇକି ବାହାର କରିଦେଲେ। ଶାଳବଣି ଗଛ କେତେ କଷ୍ଟରେ ଆମେ ପାଳନ କରିକି ଛୋଟରୁ ବଡ଼ କରିଦେଲୁ।
ଆଜି କ'ଣ ହେଲା କୁହନ୍ତୁ, ପୋଲିସ କ'ଣ?
ପୋଲିସ ଧସ୍ତାଧସ୍ତି କରିକି ଆମକୁ ଠେଲିକି ଲେଡ଼ିଜ୍ ପୋଲିସ ଆଣିଲେ। ଆଉ ଅଧା ଲୋକ ଆମର ପୁରୁଷଙ୍କୁ ନେଇଯାଇଛନ୍ତି, ସ୍ତ୍ରୀ ଲୋକ 3 ଜଣ ନେଇଯାଇଛନ୍ତି। ଆଉ ଗଣ୍ଡଗୋଳ କରିକି ଆମକୁ ଇଆଡ଼େ ଆଣିକି ଜଙ୍ଗଲ ବାହାରେ ଛାଡ଼ିଛନ୍ତି। ଗଛ ବର୍ତ୍ତମାନ କଟା ଚାଲୁଛି, ଆମେ କିଛି କରିପାରୁନାହୁଁ।
ଆମ ଲୁଗାପଟା ଚିରିଛି,
ପୋଲିସ ମାନେ ଆମକୁ ତଡ଼ିକି ବାଡ଼ି ଧରିକି ତଡ଼ିସୁନି ଏବଂ ଗାଡ଼ି ଭିତରେ ନେଇକି ଜବରଦସ୍ତ ଘୋଷାରିକି ନେଇକି ବସେଇ ଦେଉଛନ୍ତି। ଆମ ଗଛଗୁରା କାଟି ଦେଉଛନ୍ତି। ଆମ ଗଛ ଧରିବାରୁ ଆମକୁ ତଡ଼ିକି ଘୋଷାରିକି ବାଡ଼ଉଛନ୍ତି ଆଉ ଗାଡ଼ି ଭିତରେ ନେଇ ଭର୍ତ୍ତି କରିଦେଉଛନ୍ତି ସେମାନେ ଆମକୁ।
ଆମ ଲୁଗାପଟା ଚିରି।
ଆମ ଗଛ, ଆମର ଲୁଗାପଟା, ଭଉଣୀମାନଙ୍କ ଲୁଗାପଟା ବି ଚିରି ଯାଇଛି ସମସ୍ତଙ୍କର। ଆଉ ଆମ ଲୋକଙ୍କୁ ସମସ୍ତେ ତଡ଼ୁଛନ୍ତି, ସ୍ତ୍ରୀ ଲୋକମାନଙ୍କୁ, ପୁରୁଷ ଲୋକମାନଙ୍କୁ ଘୋଷାରିକି ନେଇ ଯାଉଛନ୍ତି ସମସ୍ତଙ୍କୁ।
ପାଖର ଗାଁ ଲୋକ କିଛି ଆସିଥିଲେ, ସେମାନେ ପ୍ରତିବାଦ କରୁଥିଲେ ଯେ ଗଛ କଟା ନ ହେବା ପାଇଁ। ଆଉ ସେମାନେ କହୁଥିଲେ ଆମକୁ କିଛି ଜଣାଯାଏ ନାହିଁ, ଆଉ ସେମାନଙ୍କୁ ଡାକିବା ପାଇଁ ସେମାନେ କହୁଥିଲେ ଆମକୁ ଜଣାଇ ନାହାନ୍ତି ଗଛ କାଟୁଛନ୍ତି। ଆମେ ତାଙ୍କୁ ବୁଝେଇ ଦେଇଛୁ, ଯଦି କିଛି କାହାର ଅଛି କିଛି କମିଟି ଥ୍ରୋ କମିଟି କରନ୍ତୁ, ସେମାନେ ଯାଇକି ପରେ କାହାକୁ ଉପରିସ୍ଥ ଅଧିକାରୀଙ୍କୁ ଭେଟିବେ। କିନ୍ତୁ ବର୍ତ୍ତମାନ ସରକାରଙ୍କର ଯାହା ନିର୍ଦ୍ଦେଶ ଅଛି ସେ ଅନୁସାରେ ଆମେ ଗଛ କାଟିବାକୁ ପଡ଼ିବ। ଆମେ ଗଛ କଟା କାମ କରୁଛୁ। କିଛି ଗାଁ ଲୋକ ଆଗକୁ ଆସିଲେ ଭାରି, କିଛି ସ୍ତ୍ରୀ ଲୋକ, କିଛି ପୁରୁଷ ଲୋକ, କିଛି ପିଲା ବି ଆଗକୁ ଆସିଥିଲେ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହାତକୁ ନେବାକୁ ବସୁଥିଲେ, କିନ୍ତୁ ସେମାନେ କରିନାହାନ୍ତି। ତାଙ୍କୁ ବୁଝାସୁଝା ପରେ ସେମାନେ ଠିକ୍ ଭାବରେ ବୁଝି ଯାଇଛନ୍ତି, କୌଣସି ଅସୁବିଧା ସୃଷ୍ଟି କରିନାହାନ୍ତି। 11 ଜଣଙ୍କୁ ପାଖାପାଖି ରଖାହେଇଛି, ସେମାନଙ୍କୁ ଫରୱାର୍ଡ଼ କରାହେଇନି, ରଖାଯାଇଛି।
ସେପଟେ ବିଧାନସଭାରେ ଉଠିଲା ଢେଙ୍କାନାଳ ବଳରାମପୁର ଗଛ କଟା ପ୍ରସଙ୍ଗ। ବିଜେପି ବିଧାୟକ ଦଳ ନେତା କେଭି ସିଂଦେଓ ଏହି ପ୍ରସଙ୍ଗ ଉଠାଇ ସରକାରଙ୍କ ଉପରେ ବର୍ଷିଥିଲେ। ଗୋଟିଏ ପଟେ ସରକାର ନଦୀ କୂଳରେ ଗଛ ଲଗାଉଛନ୍ତି, ଅନ୍ୟପଟେ ବଳରାମପୁରରେ 20,000 ଗଛ କଟାଯାଉଛି। ଏହା ସରକାରଙ୍କ ଦୋମୁହାଁ ନୀତି ବୋଲି କେଭି ଅଭିଯୋଗ କରିଛନ୍ତି। ସେପଟେ ଏହି ଘଟଣାକୁ ନେଇ ଅବକାରୀ ମନ୍ତ୍ରୀ ଶଶିଭୂଷଣ ବେହେରା କହିଛନ୍ତି, ଢେଙ୍କାନାଳ ବଳରାମପୁରରେ ବିୟର ଫ୍ୟାକ୍ଟ୍ରି ନିର୍ମାଣ ପାଇଁ ଇଡ୍କୋ ଜମି ଦେଇଛି, ତାହା ଜଙ୍ଗଲ ଜମି ନୁହେଁ। ପାଖରେ କିଛି ରାଜସ୍ୱ ଜମି ବି ଅଛି। ରାଜସ୍ୱ ଜମିରେ କିଛି ଗଛ ରହିଛି। ତେବେ ଏହି ଜମି ପାଇଁ ରାଜସ୍ୱ ବିଭାଗ ଓ ଇଡ୍କୋ ନୋ ଅବଜେକ୍ସନ ଦେଇଛନ୍ତି। ଯେତିକି ଗଛ କଟାଯାଇଛି ତାହାର ଦୁଇଗୁଣ ଗଛ ଲଗାଯିବ ବୋଲି ମନ୍ତ୍ରୀ କହିଛନ୍ତି।
ବଳରାମପୁର ଠାରେ ଯେଉଁ ବ୍ରିଓରିଜ୍ ଫ୍ୟାକ୍ଟ୍ରିକୁ ପରମିସନ୍ ଦିଆଯାଇଛି, ଇଡ୍କୋ ଜମି ଦେଇଛି, ତାହା ଫରେଷ୍ଟ ଜମି ନୁହଁ। ଏବଂ ଇଡ୍କୋ ଜମି ଦେଇଥିଲା ବେଳେ ତା ପାଖରେ ଯେଉଁ ରେଭିନ୍ୟୁ ଲ୍ୟାଣ୍ଡର ଜମି ମଧ୍ୟ ଏଥିପାଇଁ ଯାଇଛି, ସେଥିରେ ଥିବା ଗଛ ଯେଉଁ 600-700 ଗଛ କଟାଯିବାର ସମ୍ଭାବନା ଦେଖାଦେଲା, ସେଥିରେ ମଧ୍ୟ ରେଭିନ୍ୟୁ ଡିପାର୍ଟମେଣ୍ଟର ନୋ ଅବଜେକ୍ସନ୍ ଅଛି, ଇଡ୍କୋର ନୋ ଅବଜେକ୍ସନ୍ ଅଛି। ଏସବୁ ସତ୍ତ୍ୱେ ଯେତିକି ଗଛ କଟାଯାଇଛି ତାଠୁ 3 ଗୁଣା 2 ଗୁଣା ଗଛ ଲଗେଇବାର ସମସ୍ତ କ୍ଲାରିଫିକେସନ୍, ସ୍ପଷ୍ଟୀକରଣ ଜିଲ୍ଲାପାଳ ରଖିଛନ୍ତି ଏବଂ ସେ ଦିଗରେ ମଧ୍ୟ ଗଛ ଲଗେଇବା କାର୍ଯ୍ୟକ୍ରମ ସେଠି ନିଆଯିବ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ। ରାଜଶ୍ରୀ, ବର୍ତ୍ତମାନ ବିଧାନସଭାରେ ବି ଉଠିଲାଣି ଗଛ କଟା ପ୍ରସଙ୍ଗ ବଳରାମପୁରରେ। ତେବେ ଏବେ ସ୍ଥିତି କ'ଣ, ଉତ୍ତେଜନା ଥମିଲାଣି ନା ନାହିଁ ଏବଂ ଏବେ ବି ଗଛ କଟା ଚାଲିଛି କି?
ଦେଖନ୍ତୁ ପୂଜା, ବର୍ତ୍ତମାନ ମଧ୍ୟ ଘଟଣାସ୍ଥଳରେ ଗଛ କଟା ଚାଲିଛି। ବର୍ତ୍ତମାନ ଆମେ କହିପାରିବା ଯେ 1000ରୁ ଅଧିକ ଗଛ କଟା ସରିଲାଣି ଏବଂ ବର୍ତ୍ତମାନ ମଧ୍ୟ ଯୋଉ ଗଛ କଟାର ଯୋଉ ପ୍ରୋସେସିଂ ରହିଛି ତାହା ମଧ୍ୟ ଚାଲିଛି। ପୋଲିସ ଫୋର୍ସ ଉପସ୍ଥିତିରେ ଗଛ କଟା ଯାଉଛି ଏବଂ ଏପଟେ ଯୋଉ ଗାଁ ଲୋକଙ୍କ ମଧ୍ୟରେ ଯୋଉ ଉତ୍ତେଜନା ଥିଲା, ଗ୍ରାମବାସୀ ମାନେ ସକାଳୁ ସେଠାରେ ଯାଇ ଯୋଉ ପ୍ରତିବାଦ କରିଥିଲେ ଏବଂ ବର୍ତ୍ତମାନ ସେମାନେ ଗାଁ ଭିତରକୁ ଆସିଛନ୍ତି ଏବଂ ଗାଁ ଭିତରେ ତାଙ୍କର ଗୋଟେ ସଭା ବସିଛି।
ମିଟିଂରେ ସେମାନେ ଡିସାଇଡ କରିବେ ଯେ ୟା ପରେ କଣ ସେମାନଙ୍କର କାର୍ଯ୍ୟାନୁଷ୍ଠାନ ରହିବ, କିଭଳି ଭାବରେ ସେମାନେ ପ୍ରତିବାଦ ଜଣେଇବେ। ସେମାନେ ଗୋଟେ କଥା ସେମାନଙ୍କ ଭିତରେ ରହିଛି ଏବଂ ଯେ ତାଙ୍କର କହିବା ଅନୁଯାୟୀ ଆମେ ବିଲକୁଲ ଏଠାରେ ବିୟର ଫ୍ୟାକ୍ଟ୍ରି କରାଇ ଦେବୁ ନାହିଁ। ଆଉ ଗୋଟେ ତ ସେମାନଙ୍କର ରହିଛି ଯେ ଗାଁରେ ପଲ୍ଲୀ ସଭା କରାଯାଇନି, ଗାଁ ଲୋକଙ୍କୁ ଜଣାଯାଇନି, କିଭଳି ଭାବରେ ଗ୍ରାମବାସୀଙ୍କ ଅଜାଣତରେ ଏଭଳି ଭାବରେ ଅନୁମତି କିଏ ଦେଲା? ଗାଁ ଭିତରେ ଯୋଉ ପୁରୁଷ ପୁରୁଷ ଧରିକି ଯୋଉ ଜଙ୍ଗଲ ଜମିକୁ ବା ଗଛ ଗୁଡିକୁ ସେମାନେ ଜଗିଥିଲେ, ସେ ଗଛକୁ କାଟିବା ପାଇଁ ଅନୁମତି ମିଳିଲା କିପରି ଏବଂ ଗ୍ରାମବାସୀ ଜାଣିପାରିଲେନି କିଭଳି? ତ ସେଇଟା ସେମାନଙ୍କ ମନରେ ଗୋଟେ ପ୍ରଶ୍ନ ଉଠିଛି। ଏବଂ ଗାଁର ଯୋଉ ସମ୍ପାଦକ ଅଛନ୍ତି ଗାଁ କମିଟିର, ସେ କହିଛନ୍ତି ଯେ ଏହାର ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରାଯାଉ ଯେ ଆମର ଯୋଉ ବଳରାମପୁର ବିକାଶ ପରିଷଦ ଅଛି, ଆମେ ଜାଣିପାରିଲୁନି, ଗାଁ ଲୋକ କେହି ବି ଜାଣିପାରିଲେନି କିଭଳି ଭାବରେ ଅନୁମତି ମିଳିଲା ଏବଂ କିଭଳି ଭାବରେ ପ୍ରଶାସନ ଏଠାରେ ଆସିକି ଗଛ କାଟିଲା ବା ଜଙ୍ଗଲ ଜମିକୁ ଅକ୍ତିଆର କରିବାକୁ ପ୍ରୟାସ କରୁଛି। ପୂଜା।
ରାଜଶ୍ରୀ, ଅନ୍ୟପଟେ ଯଦି କହିବା ତାହେଲେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଆଜି କହିଛନ୍ତି ବା କିଛି ସମୟ ତଳେ କହିଛନ୍ତି ଯେ ଏହା ଜଙ୍ଗଲ ଜମି ନୁହେଁ, ଏହା ରାଜସ୍ୱ ଜମି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଗ୍ରାମବାସୀ ଯାହା ଅଭିଯୋଗ ଆଣୁଛନ୍ତି ଗ୍ରାମ ସଭା ହୋଇନଥିଲା। ଏନେଇ ଆପଣ ଆଉ କିଛି ପ୍ରତିକ୍ରିୟା ନେଇପାରିଛନ୍ତି କି ପ୍ରଶାସନିକ ଅଧିକାରୀଙ୍କର କି ଗ୍ରାମ ସଭା ନ ହୋଇକି କିଭଳି ଫ୍ୟାକ୍ଟ୍ରି ପାଇଁ ଅନୁମତି ଦିଆଯାଇଛି?
ଦେଖନ୍ତୁ, ଆପଣ କିଛି ସମୟ ପୂର୍ବରୁ ଶୁଣୁଥିଲେ ଯେ ଯୋଉ ମାଜିଷ୍ଟ୍ରେଟ ଅନ୍ ଡ୍ୟୁଟି ଅଛନ୍ତି ତାଙ୍କର କହିବା ଅନୁସାରେ ଯେ ସରକାରଙ୍କଠୁ ଆମକୁ ଅର୍ଡର ଆସିଛି, ନିର୍ଦ୍ଦେଶ ଆସିଛି ମାନେ ଆମକୁ ଗଛ କାଟିବାକୁ ପଡିବ। ତ ନିଶ୍ଚିତ ଭାବରେ ତାଙ୍କର ବି ଆଉ ଗୋଟେ ପ୍ରତିକ୍ରିୟା ଥିଲା ଯେ ଜିଲ୍ଲାପାଳ ମଧ୍ୟ କହିଛନ୍ତି ଏବଂ ସରକାରଙ୍କଠୁ ଆମକୁ ନିର୍ଦ୍ଦେଶ ଆସିଛି, ଆମେ ଗଛ କାଟିବାକୁ ଆସିଛୁ, ଗଛ କାଟିବୁ। ଯଦି ଏ ଜଙ୍ଗଲ ଜମି ଥିଲା, ରାଜସ୍ୱ ବିଭାଗର ଥିଲା, ତାହେଲେ ପୂର୍ବରୁ ଲୋକେ କିଭଳି ଭାବରେ ଯାଇକି ସେଠାରେ ଗଛକୁ ସୁରକ୍ଷା ଦଉଥିଲେ? ପୁରୁଷ ପୁରୁଷ ଧରିକି ସେମିତି ଜଙ୍ଗଲ କିଭଳି ଭାବରେ ସୃଷ୍ଟି ହୋଇଥିଲା? ଏବଂ ସେଠାରେ ଯୋଉ ଶାଳ ପିଆଶାଳ ଠାରୁ ଆରମ୍ଭ କରି ବିଭିନ୍ନ ପ୍ରକାରର ଔଷଧୀୟ ବୃକ୍ଷ ଅଛି, ସେଠାରେ ଯେତେବେଳେ ଲୋକମାନେ ସେଠି ଜଗୁଥିଲେ, ତ କିଭଳି ଭାବରେ ସେତେବେଳେ ରାଜସ୍ୱର ଜମି ହଉ ବା ଜଙ୍ଗଲ ବିଭାଗର ଜମି ହଉ, ଯଦି ବି ରାଜସ୍ୱ ବିଭାଗ ହେଲା ବା ଜଙ୍ଗଲ ବିଭାଗର ଜମି ହେଲା, ଲୋକମାନେ କିଭଳି ପଲ୍ଲୀ ସଭା କରାଗଲା ନାହିଁ, ଲୋକମାନେ ଜାଣିପାରିଲେନି କିଭଳି?
ନିହାତି ଏଥିପାଇଁ ଗ୍ରାମବାସୀ ପ୍ରଶ୍ନ ଉଠାଇଛନ୍ତି ଏବଂ ଏହାର ତଦନ୍ତ ପାଇଁ ଦାବି କରୁଛନ୍ତି।
ଏହା ଲୋକମାନଙ୍କର।
ଧନ୍ୟବାଦ ରାଜଶ୍ରୀ ଆପଣଙ୍କ ସୂଚନା ପାଇଁ। ପ୍ରତିନିଧି ରାଜଶ୍ରୀ ଶତପଥୀ ଆମକୁ ଅଧିକ ସୂଚନା ଦେଉଥିଲେ। ତେବେ କିଛି ସମୟ ତଳେ ବଳରାମପୁର ଗ୍ରାମବାସିନ୍ଦାଙ୍କ ସହିତ ଅଧିକ ଆଲୋଚନା କରିଥିଲେ ଆମ ପ୍ରତିନିଧି ରାଜଶ୍ରୀ ଶତପଥୀ। ଆସନ୍ତୁ ଦେଖିବା।
ନିଶ୍ଚିତ ଭାବରେ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି, ଏହା ହେଉଛି ଢେଙ୍କାନାଳ ଜିଲ୍ଲାର ସଦର ଥାନା ଅନ୍ତର୍ଗତ ବଳରାମପୁର ଗାଁ ନିକଟସ୍ଥ ଝିଙ୍କରଗଡ଼ି ଜଙ୍ଗଲ, ଯେଉଁ ଜଙ୍ଗଲକୁ ପୁରୁଷ ପୁରୁଷ ଧରିକି ଗ୍ରାମର ଲୋକମାନେ ଜଗି ଆସୁଥିଲେ। ଆଜି ସେଠି ଗାଁ ଲୋକମାନେ, ଯେଉଁ ପ୍ରଶାସନ ରହିଛି, ପୋଲିସ ଫୋର୍ସ ଲଗାଇ ସେଠାରେ ଜଙ୍ଗଲ ଜମିକୁ ହଡ଼ପ କରାଯାଉଛି ଗୋଟେ ଟାଇପ୍ର ଗାଁ ଲୋକଙ୍କ ଅଭିଯୋଗ ରହିଛି। ଏବଂ କ'ଣ ରହିଛି ସିଧାସଳଖ ପ୍ରତିକ୍ରିୟା, ଯେଉଁ ପୋଲିସ ଏବଂ ଗାଁ ଲୋକଙ୍କ ଭିତରେ ସିଧାସଳଖ ଠେଲାପେଲା ଧସ୍ତାଧସ୍ତି ପରିସ୍ଥିତି ଥିଲା, କ'ଣ ରହିଛି ସେ ସମ୍ପର୍କରେ ସିଧାସଳଖ ପ୍ରତିକ୍ରିୟା ନେବା। କ'ଣ କହିବେ ମାଉସୀ, କ'ଣ ପରିସ୍ଥିତି ଥିଲା ଆଜି ସକାଳୁ?
ଆଜି ସକାଳୁ ଆମକୁ ନ ଜଣେଇକି କମ୍ପାନୀ ଆସିକି ଗଛ କାଟିକି ରାତାରାତି ପୋଲିସ ପଠେଇକିରି 2 ପ୍ଲାଟୁନ୍ କି 3 ପ୍ଲାଟୁନ୍ ପୋଲିସ ପଠେଇଛି। ତେଣୁ ଆମେ ଖବର ଗାଁରୁ ଖବର ମିଳିକି ସବୁ ସ୍ତ୍ରୀ ଲୋକମାନେ ଏକାଠି ହେଇକି ଆସିକି ପହଞ୍ଚିଲୁ ଜଙ୍ଗଲରେ। ଜଙ୍ଗଲରେ ଦେଖିଲା ବେଳକୁ ଗଛ କଟା ସରିଛି, ଶହ ଶହ ଗଛ କାଟିକି ପକେଇ ଦେଇଛନ୍ତି।
କ'ଣ ହେଲା ଆଜି ତାପରେ?
ତାପରେ ପୋଲିସ ମାନେ ଧସ୍ତାଧସ୍ତି କରିକି ଆମକୁ ମାଡ଼ ଘୋଷାରା ଘୁଷୁରି କଲେ, ଲୁଗାପଟା ଚିରିଦେଲେ। ଆମ ସ୍ତ୍ରୀ ଲୋକମାନଙ୍କର ବ୍ଲାଉଜ ଫ୍ଲାଉଜ ସବୁ ଚିରି କେତେ ଜଣଙ୍କୁ ନେଇକରି ଆମର ଆରେଷ୍ଟ କରିସିନି। ଆଉ।
କ'ଣ କହିବେ ମାଉସୀ, କିଭଳି ଭାବରେ ଯେଉଁ ପରିସ୍ଥିତି ଆଜି ସକାଳେ ରହିଥିଲା, ପୋଲିସ ଆଉ ଗାଁ ଲୋକଙ୍କ ଭିତରେ ଧସ୍ତାଧସ୍ତି, କ'ଣ କହିବେ, କିଭଳି ପରିସ୍ଥିତି ଥିଲା?
ଆମେ ଯାଇକିରି ପହଞ୍ଚିଲୁ ଯେମିତି ଆମେ ଗଛକୁ କୁଣ୍ଢେଇଲୁ। ଗଛକୁ କୁଣ୍ଢେଇବା ସହିତ ଗୋଟେ ଝିଅ ପୋଲିସଟେ ଆସିକିରି ଏକର ମୋର ଡେଣା ଧଇଲା। ତାପରେ ସେଇଠୁ ଆଉ ଗୋଟେ ପୋଲିସ, ଏଇ ଯେଉଁ ଡାଳୁଆ ପୋଲିସ, ମୋର ଏକର ଡେଣାକୁ ଧରିକିରି ଏକ ଏମିତି ଘୋଷାରି ନେଇଗଲା, ମୋ ବ୍ଲାଉଜ ଚିରିଗଲା। ତାପରେ ସେଇଠୁ ଆମ ପୁଅ ହେରିକାକୁ ବାନ୍ଧିକିରି ନେଇଗଲେ। ବାନ୍ଧି ମୁଁ ଯାଇକି କହିବା ସହିତ ଗଲା, ଯାବେ ବୁଢ଼ୀ ହାଡ଼େ କହିକି ମୋତେ ପେଲିଦେଲେ।
କ'ଣ କହିବେ ମାଉସୀ, କ'ଣ ଥିଲା ପରିସ୍ଥିତି ଆଉ କ'ଣ କହିବେ ଆପଣ?
ମୁଁ ଆସିଲାକୁ ଗଛ ମାନେ ପଡ଼ିଗଲାଣି, ଗଛ ପଡ଼ିଗଲାଣି ଦେଖିଲି। ସେଠୁ କହିଲେ କୁଆଡ଼େ ଆସିଛ? ମୁଁ କହିଲି ଆମ ଗଛ ଆମେ ରକ୍ଷା କରିବା ପାଇଁ ଆସିଛୁ। ସେଠୁ କହିଲା ତୁମେ ଗଛ ରକ୍ଷା, ଆଉ ସେ ନିଆଁ କାଠକୁ ରହିଲନି, ତୁମେ ଗଛ ରକ୍ଷା କରିବ? କହିଲି ପିଲାଦିନୁ ଆମେ ଗଛ ଜଗିଛୁ, ଆସି ବଡ଼ ଗଛ ହେଲାଣି।
ଆଜି କ'ଣ ହେଲା ସକାଳେ?
ଆଜି ସକାଳ ପରା ଆମକୁ ପେଲି ପୁଲାକିରି ଗଛ କାଟିଲେ। ସେଠୁ ଆମ ଝିଅଟାକୁ ବି ତାକୁ ବି ନେଇ ଯାଇଛନ୍ତି ଆରେଷ୍ଟ କରିକିରି।
ଆପଣଙ୍କ ଗାଁରେ ଯେଉଁ ପଲ୍ଲୀ ସଭା କରିକି ଯେଭଳି ଭାବରେ ଗ୍ରାମବାସୀଙ୍କୁ ଜଣେଇବା କଥା ଏଠି କମ୍ପାନୀ ହେବ ବୋଲି, ସେମିତି କିଛି ଆପଣ ଆଗରୁ ଜାଣିଥିଲେ କି?
ନାଇଁ, ସେ କିଛି ଆମକୁ ଜଣେଇ ନାହାନ୍ତି। ଲୁଚଣିଆ ଭାବରେ ଏଇସବୁ କାମ କରାଯାଇଛି। ଗାଁର କୌଣସି ଲୋକ ବି ଜାଣିନାହାନ୍ତି। ଫର୍ଜରୀ ଦସ୍ତଖତ ନେଇଯାଇକି ଏସବୁ କାମ କରିଛନ୍ତି। ସକାଳୁ ସକାଳୁ ଆସିକି ପୋଲିସ ମାନେ ଏଠି ରହିଗଲେ। ରାସ୍ତାରେ ଯେତେବେଳେ ଯାଆନ୍ତି ଏ ବାଟେ ନ ଆସିକି ଆମର ଅଲଗା ବାଟେ ଆସିକି ଲୁଚଣିଆ ଭାବରେ ପୋଲିସ ରହିଲେ। କିନ୍ତୁ ଗଛ କାଟିଲା ବେଳେ ଆମେ ଶୁଣିଲୁ, ଯେତେବେଳେ ପଳେଇ ଆସିଲୁ, ଆମକୁ ଧସ୍ତା ହେଇତେ ତଡ଼ା ତଡ଼ି, ଏଠି କାହିଁକି ଆସିଛ, କାହିଁକି ଆସିଛ? ଆମ ଗଛ ଆମେ ଲଗେଇଛୁ, ଆମ ସୁରକ୍ଷା ନେବୁନି ତାର? ଆମେ ଯେମିତି ଆସିଲୁ, ଆମକୁ ତଡ଼ିଲେ ବାଡ଼ି ଧରିକିରି ପୋଲିସ କନେଷ୍ଟବଳ ଝିଅ ଗୁଡ଼ା, ଆମେ ତଡ଼ି ଆଇଲେ ସବୁ, ଆଉ ପୋଲିସ ଗୁଡ଼ା ବି ତଡ଼ିଲେ। ଆମେ ଯେତେ ସେମାନେ ଗଛ ପାଖକୁ ଗଲୁ, ଆମକୁ ସେତିକି ତଡ଼ିଲେ।
ୟା ପରେ ଆପଣ କ'ଣ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି?
ଆମେ ମଦ କମ୍ପାନୀ କେବେ ହେଲେ କରାଇ ଦେବୁନି, ତାର ବିରୋଧୀ ଆମେ। କାରଣ ଆମେ ମଦ ରାଲି କରୁଛୁ, ଗାଁ ଗାଁ ବୁଲି ମଦ ରାଲି, ମଦ ବନ୍ଦ କରିବାକୁ କରୁଛୁ। ଆଉ କେଉଁ ହିସାବରେ ସରକାର ଏଠି ମଦ କମ୍ପାନୀ କରିବାକୁ ଚାହୁଁଛନ୍ତି? କିନ୍ତୁ ମଦ କମ୍ପାନୀ ଆମେ କେବେ ହେଲେ କରାଇ ଦେବୁ ନାହିଁ ଏଠାରେ।
କିଛି ପୁରୁଷ ମଧ୍ୟ ଅଛନ୍ତି, ଗ୍ରାମବାସୀ ଅଛନ୍ତି, ସିଧାସଳଖ ଜାଣିବା କ'ଣ ରହିଛି ତାଙ୍କର ପ୍ରତିକ୍ରିୟା। କ'ଣ କହିବେ ଯେ ଆପଣଙ୍କୁ ଯୋଉ ଜଣାଯାଇଥିଲା ଏଠି ଗୋଟେ ମଦ ଫ୍ୟାକ୍ଟ୍ରି ହେବ ବୋଲି,
ଏଠି ଯେତେବେଳେ ମଦ ଫ୍ୟାକ୍ଟ୍ରି ଆମେ ଶୁଣିଲୁ, ସେତେବେଳେ ଆମେ ଏଇ ଅଞ୍ଚଳର ବାସୀ ସମସ୍ତେ ବିରୋଧ କରିଥିଲୁ ଯେ ଏଭଳି ଗୋଟେ କମ୍ପାନୀ ଏଠି କରା ନଯାଉ। ତାପରେ ଯେଉଁ ଜାଗାରେ କରୁଛନ୍ତି ସେଇଟା ହେଉଛି ଗାଁର ସଂରକ୍ଷିତ ଜଙ୍ଗଲ ଏବଂ ଶହ ଶହ ବର୍ଷ ଧରିକି ବୋପା ଜେଜେବାପା ଅମଳରୁ ଶାଳ, ପିଆଶାଳ ଗଛଠୁ ଆରମ୍ଭ କରି ହରିଡ଼ା, ବାହାଳା, ଅଁଳା, ଏସବୁ ଗଛ, ବିଭିନ୍ନ ପ୍ରକାର ଔଷଧୀୟ ଗଛ ଅଛି ସେଠି।
ତ କିଭଳି ଭାବରେ କୋଉ ପରିସ୍ଥିତିରେ ପ୍ରଶାସନ ଆପଣଙ୍କ ଗାଁ ଭିତରେ ପଶିକି ଜଙ୍ଗଲ ଜମି ନଷ୍ଟ କରୁଛି?
ସେ କେମିତି ମାନେ ଅସମ୍ଭବ କଥା, ଯେଉଁଟା ସରକାର ଚିନ୍ତା କରୁଛି ଗଛ ଲଗେଇକି ବୃକ୍ଷରୋପଣ କରିକି ପୃଥିବୀକି ଅମ୍ଳଜାନ ଯୋଗାଇବ, ସେଇ ଯେଉଁଟା ପ୍ରକୃତିଦତ୍ତ ଜିନିଷ ସ୍ୱପ୍ରଭୂତ ଭାବରେ ଶାଳ ଗଛ ତିଆରି ହେଇଛି। କୌଣସି ଗଛ ଗୋଟେ କୌଣସି ଲୋକ ସରକାର ତାଙ୍କ ଏକ୍ସପର୍ଟକୁ ପଚାରନ୍ତୁ ଯେ ଶାଳ ଗଛ ଲଗେଇଲେ କେବେ ବଞ୍ଚିବନି, କିନ୍ତୁ ସ୍ୱତନ୍ତ୍ର ଭାବରେ ଶାଳ ଗଛ ତିଆରି ହେଇଛି, ତାକୁ ଆଜି ପ୍ରଶାସନ କାଟିକି ଜବରଦସ୍ତ ନେଇକରି ଆମକୁ ଲଦି ଦେଉଛି। ଏଠି ଗୋଟେ ବିୟର ଫ୍ୟାକ୍ଟ୍ରି ଯେଉଁଟାକି।
ଏଠି ବିଜେପିର ନେତା ମଧ୍ୟ ଅଛନ୍ତି, ଯିଏକି ପହଞ୍ଚିଛନ୍ତି ସ୍ଥାନୀୟ ନେତା ଲୋକଙ୍କ ପାଖରେ ସେମାନଙ୍କର ପରିସ୍ଥିତି ବୁଝିବା ପାଇଁ। ତ କ'ଣ କହିବେ ଯେ କ'ଣ ରହିଛି ପରିସ୍ଥିତି, ଆପଣ କ'ଣ ଦେଖୁଛନ୍ତି? ଲୋକଙ୍କୁ ଜଣାଯାଇ ନାହିଁ ଏଠି ଗୋଟେ ବିୟର ଫ୍ୟାକ୍ଟ୍ରି କରାଯିବ ବୋଲି, କ'ଣ ରହିବ ଆପଣଙ୍କର ମତାମତ?
ଏ କଥା ସମସ୍ତେ ବର୍ତ୍ତମାନ ଅନୁଭବ ଆମେ କରୁଛୁ ଯେ ଗ୍ରାମବାସୀଙ୍କର ବିନା ପଲ୍ଲୀ ସଭାରେ ଏଠି ବିୟର ଫ୍ୟାକ୍ଟ୍ରି ପ୍ରତିଷ୍ଠା ହେବାକୁ ଯାଉଛି। ଆଉ ଲୋକଙ୍କ ମତକୁ ସମ୍ମାନ ଦେବା ପରିବର୍ତ୍ତେ ଇଏ ଲୋକଙ୍କ ଛାତି ଉପରେ ପୋଲିସ ଫୋର୍ସ ବଳ, ପୋଲିସ ବଳ ପ୍ରୟୋଗ କରିକି ଏ ଯେଉଁଭଳି ଭାବରେ ଅନ୍ୟାୟ ଭାବରେ ମଦ ଫ୍ୟାକ୍ଟ୍ରି କରୁଛନ୍ତି, ତାକୁ ଆମେ ବିରୋଧ କରୁଛୁ।
କ'ଣ ରହିବ ଆପଣଙ୍କର ଆଭିମୁଖ୍ୟ?
ଆମର ଆଭିମୁଖ୍ୟ ହେଉଛି ଗ୍ରାମବାସୀଙ୍କର ଯେଉଁ ଡିମାଣ୍ଡ ରହିଛି ଯେ ଏଠି କମ୍ପାନୀ ନ ହେଉ, ଆମେ ତାଙ୍କ ସହିତ ରହିଛୁ। ଏଠି ହେଉଛି ଜଳକ୍ଲିଷ୍ଟ ଏରିଆ, ଏଠି ପାଣି ପିଇବାକୁ ମିଳେ ନାହିଁ ଖରାଦିନେ। ଏଠି ବର୍ତ୍ତମାନ ଲକ୍ଷେ ଲିଟର ପାଣି ଏବଂ 116 ପ୍ରକାର ଯେଉଁ ଔଷଧୀୟ ବୃକ୍ଷ ଅଛି, ଏ ନଷ୍ଟ ହେବାକୁ ଆମେ ଦେବୁ ନାହିଁ। ଇଏ ଗ୍ରାମବାସୀମାନଙ୍କର ଦୃଢ଼ ସଂକଳ୍ପ। ଏଥିପ୍ରତି ଆମେ ସଜାଗ ରହିଛୁ ଏବଂ ଗ୍ରାମବାସୀଙ୍କର ଦାବି ପ୍ରତି ମଧ୍ୟ ପୂର୍ଣ୍ଣ ପ୍ରାଣ ସମର୍ଥନ କରୁଛୁ। ସରକାର ଏଥିରୁ ଓହରି ଯିବା ପାଇଁ ମଧ୍ୟ ମୁଁ ଦାବି ଉପସ୍ଥାପନ କରୁଛି ଆପଣଙ୍କ ମାଧ୍ୟମରେ।
ନିଶ୍ଚିତ ଭାବରେ 116 ପ୍ରକାରର ଔଷଧୀୟ ବୃକ୍ଷ, ଶାଳ ପିଆଶାଳ ଠାରୁ ଆରମ୍ଭ କରି ବହୁ ମୂଲ୍ୟବାନ ଗଛ ମଧ୍ୟ ଏହି ଜଙ୍ଗଲରେ ରହିଛି ଏବଂ ରହିଥିଲା ମଧ୍ୟ। ବର୍ତ୍ତମାନ ସୁଦ୍ଧା ଶହ ଶହ ଗଛ କଟା ସରିଛି ଏବଂ ଗ୍ରାମବାସୀଙ୍କ ମଧ୍ୟରେ ଯେଉଁ ଅସନ୍ତୋଷ ଧୀରେ ଧୀରେ ତୀବ୍ର ହେବାରେ ଲାଗିଛି ଏବଂ କୌଣସି ପରିସ୍ଥିତିରେ ବି ସେମାନେ ଏଠାରେ କୌଣସି ଫ୍ୟାକ୍ଟ୍ରିକୁ ପୁରାଇ ଦେବେ ନାହିଁ ବୋଲି ଗୋଟେ ଟାଇପ୍ର ଶପଥ ନେଇଛନ୍ତି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ, OTV।
ଦିନକୁ ଦିନ ତେଜିବାରେ ଲାଗିଛି କଟକ ବାଲିଯାତ୍ରା ବିବାଦ। ପ୍ରଶାସନ ସହ ଆଲୋଚନା ବିଫଳ ପରେ ଏବେ ବିଧାୟକଙ୍କ ହସ୍ତକ୍ଷେପ ଲୋଡ଼ିଛି ବ୍ୟବସାୟୀ ସଂଘ। କୌଣସି ମତେ ମଧ୍ୟ ଆଉ ପ୍ରଶାସନ ସହ ଆଲୋଚନା କରାଯିବ ନାହିଁ ବୋଲି ସଂଘ କହିଛି। ବିଧାୟକ ଯଦି ଚାହିଁବେ ତେବେ ଆଲୋଚନା କରିବୁ ବୋଲି ସଂଘ କହିଛି। ସେପଟେ ପ୍ରଶାସନର ନିଷ୍ପତ୍ତିକୁ ବିରୋଧ କରି ଆଜି ଟେଣ୍ଟ ହାଉସ୍ ସଂଘ ପକ୍ଷରୁ ବାଲିଯାତ୍ରା ପଡ଼ିଆରେ ଷ୍ଟଲ୍ ପାଇଁ ଲାଗିଥିବା ଟେଣ୍ଟକୁ ଖୋଲାଯାଉଛି। ହାତରେ ମାତ୍ର ଆଉ 5 ଦିନ ଥିବାରୁ ଏତେ କମ୍ ସମୟରେ ଟେଣ୍ଟ ହାଉସ୍ ବାନ୍ଧିବା ସମ୍ଭବପର ନୁହେଁ ବୋଲି ସଂଘ କହିଛି। ପ୍ଲଟ୍ ବଣ୍ଟନକୁ ନେଇ ପ୍ରଥମେ ପ୍ରଶାସନ ଏବଂ ବ୍ୟବସାୟୀ ସଂଘ ମଧ୍ୟରେ ବିବାଦ ଦେଖାଦେଇଥିଲା। ତେବେ ଦୀର୍ଘଦିନର ଆଲୋଚନା ପରେ ଏହା ସମାଧାନ ହୋଇଥିବା ବେଳେ ଦୋଳିକୁ ନେଇ ପୁଣି ବିବାଦ ଦେଖାଦେଇଥିଲା। ପ୍ରଶାସନ ଟେଣ୍ଡର ମାଧ୍ୟମରେ ଦୋଳି ଖେଳ ପକାଇବାକୁ ନିଷ୍ପତ୍ତି ନେଇଥିଲା, ଯାହାକୁ ଦୋଳି ବ୍ୟବସାୟୀ ବିରୋଧ କରିଥିଲେ। ଉଭୟ ପ୍ରଶାସନ ଓ ବ୍ୟବସାୟୀ ସଂଘ ନିଜ ନିଜ ଜିଦ୍ରେ ଅଟଳ ଥିବାରୁ ଦିନକୁ ଦିନ ବିବାଦ ତେଜିବାରେ ଲାଗିଛି। ପ୍ରତିଦିନ ପ୍ରଶାସନ ନୂଆ ନୂଆ ନିୟମ କରୁଥିବାରୁ ଚଳିତ ବର୍ଷ ବାଲିଯାତ୍ରାରେ ବ୍ୟବସାୟ ପ୍ରତିଷ୍ଠାନ ଖୋଲିବା ସମ୍ଭବପର ନୁହେଁ ବୋଲି ବ୍ୟବସାୟୀ ସଂଘ କହିଛି। ତେବେ ଏନେଇ ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ପ୍ରଶାସନଙ୍କର ନିଷ୍ପତ୍ତି ନୁହେଁ, ଯଦି ଆମର ଜନପ୍ରତିନିଧି ଆମର ବିଧାୟକ ଯଦି କିଛି ଚାହାନ୍ତି ଗୋଟେ ବାଟ ଖୋଲିବା ପାଇଁ, ଆମେ ନିଶ୍ଚିତ ଭାବରେ ସହଯୋଗ କରିବୁ। କାହିଁକିନା ଏଇଟା ଆମର ଐତିହ୍ୟ ଯାତ୍ରା, ସେଇ ଐତିହାସିକ ବାଲିଯାତ୍ରା ପାଇଁ ନିଶ୍ଚିତ ଭାବରେ ଆମେ
ପ୍ରଶାସନ ନିଷ୍ପତ୍ତି ନେଇଛି, ବିଧାୟକ କଥା ଆପଣ କାହିଁକି କହୁଛନ୍ତି?
ପ୍ରଶାସନ ସହିତ ଆମେ ଆଲୋଚନା କରିବୁନି ବୋଲି ଆମେ ଗତକାଲିଠୁ ଆମେ ନିଷ୍ପତ୍ତି ନେଇଛୁ। ତ ଏ ବର୍ଷ ସାରା ଓଡ଼ିଶାବାସୀ ଜାଣନ୍ତୁ ଯେ ଏ ବାଲିଯାତ୍ରା, ଐତିହାସିକ ବାଲିଯାତ୍ରା ଯଦି ବନ୍ଦ ହେଉଛି ତାହେଲେ ଜିଲ୍ଲାପାଳଙ୍କ ପାଇଁ।
ବ୍ୟବସାୟୀ ଭାଇଙ୍କ ସାଥିରେ ଯେଉଁ କାମ ନେଇଛନ୍ତି, ଯେଉଁ ବ୍ୟବସାୟୀ ଭାଇମାନେ ଆସୁଛନ୍ତି, ସେମାନେ କାମ ଆମକୁ ଦେଇ ଯାଉଛନ୍ତି, କିନ୍ତୁ ପ୍ରଶାସନ ଆସି, ଆମର ପୋଲିସ ଭାଇମାନେ ଆସି ଆମ ଟେଣ୍ଟକୁ ଭାଙ୍ଗି ଦେଉଛନ୍ତି ଯେ ତମେ ଗୋଟେ ପରମିସନ୍ ଆଣ, ପରମିସନ୍ ଆଣିଲା ପରେ ଯାଇକି ତମେ ଟେଣ୍ଟ କରିବ। ତ ଏମିତି କହୁ କହୁ ଆମକୁ 5 ଦିନ ପଳେଇଲାଣି। ଆମ ହାତରେ ଆଉ 5 ଦିନ ଟାଇମ୍ ଅଛି। 5 ଦିନ ଭିତରେ ଆମେ ଆଉ କାମ କରିପାରିବୁନୁ କି ଆମେ କାମ ଲୋକଙ୍କୁ ଯୋଗେଇ ପାରିବୁନୁ। ତେଣୁ ଆମେ ଅପମାନ ହେବୁ କାହିଁକି, ଆମେ ଟେଣ୍ଟ ହାଉସ୍ କରିବୁ କାହିଁକି?
ବରିଷ୍ଠ ଆଇଏଏସ୍ ଅଧିକାରୀ ଅପରାଜିତା ଷଡ଼ଙ୍ଗୀ ସ୍ୱେଚ୍ଛାକୃତ ଅବସର ନେବା ସହ ରାଜନୀତିରେ ପ୍ରବେଶ ଖବରକୁ ନେଇ ରାଜ୍ୟରେ ଜୋରଦାର ଚର୍ଚ୍ଚା ହେଉଛି।
ତାଙ୍କ ଏକ ଟ୍ୱିଟ୍ ପରେ ଏହି ଚର୍ଚ୍ଚା ଜୋର ଧରିଛି। ଦଳରେ ମିଶିବା ଲାଗି ଯଦି ଅପରାଜିତା ଆବେଦନ କରନ୍ତି ତାହେଲେ ବିଚାର କରାଯିବ ବୋଲି ବିଜେଡି ଉପସଭାପତି ଦେବୀପ୍ରସାଦ ମିଶ୍ର କହିଛନ୍ତି। ଏହାସହ ସେ ଆହୁରି କହିଛନ୍ତି ଯେ ଦଳରେ ବହୁ ଲୋକ ଆଗରୁ ମିଶିଛନ୍ତି, ମିଶିବାକୁ ଆବେଦନ କରିଛନ୍ତି। ସେହିଭଳି ଅପରାଜିତା ଚାହିଁଲେ ଦଳ ସୁପ୍ରିମୋ ନବୀନ ପଟ୍ଟନାୟକ ସେ ନେଇ ନିଷ୍ପତ୍ତି ନେବେ ବୋଲି ସେ କହିଛନ୍ତି। ବ୍ୟୁରୋକ୍ରାଟକୁ ଦଳରେ ନେବା ଲାଗି ବିଜେଡି ଓ ବିଜେପି ମଧ୍ୟରେ ପ୍ରତିଯୋଗିତା ଲାଗିଛି ବୋଲି କଂଗ୍ରେସ ନେତା ତାରାପ୍ରସାଦ ବାହିନୀପତି କହିଛନ୍ତି। ସେପଟେ ବିଜେପି ନେତା ପ୍ରଦୀପ ପୁରୋହିତ କହିଛନ୍ତି ଯେ ବିଜେପି ପ୍ରତିଦ୍ୱନ୍ଦ୍ୱିତା କରୁନାହିଁ, ଅପରାଜିତା ଯଦି ଆବେଦନ କରିବେ ରାଜ୍ୟ ବିଜେପି ସ୍ୱାଗତ କରିବ।
ବିଜେପି ବିଜେଡି ଭିତରେ କିଏ କୋ ଆଇଏଏସ୍ ଅଫିସରକୁ ନେବ, କିଏ କୋ ଆଇପିଏସ୍ ଅଫିସରକୁ ନେବ, ଇଏ ଗୋଟେ କମ୍ପିଟିସନ୍ ଚାଲିଛି। କଂଗ୍ରେସ ଏ କମ୍ପିଟିସନରେ ନାହିଁ। କଂଗ୍ରେସ ସାଧାରଣ ଜନତାକୁ ନେଇକିରି, ସାଧାରଣ ଗାଁର ଗହଳିର ଆଦିବାସୀ, ଦଳିତ, ଖଟିଖିଆ, ମଜଦୁର, ଚାଷୀ ମୂଲିଆଙ୍କୁ ନେଇକିରି କଂଗ୍ରେସ ଶାସନକୁ ଆସିବା ପାଇଁ ବସିଛି। କିନ୍ତୁ ବିଜୁ ଜନତା ଦଳ, ବିଜେପି ଦଳ ଏ ବ୍ୟୁରୋକ୍ରାଟ୍ସ ମାନଙ୍କୁ ନେଇକିରି ଯେଉଁ ଶାସନ କାଦିରେ ବ୍ୟୁରୋକ୍ରାଟ୍ସର ଶାସନ ତାଙ୍କର ଚଲେଇଛନ୍ତି ଏବଂ ବ୍ୟୁରୋକ୍ରାଟ୍ସକୁ ନେଇକିରି ରାଜନୀତିକ ଆଣିବାର ବ୍ୟବସ୍ଥା।
ବିଭିନ୍ନ ମିଡ଼ିଆରେ, ସମ୍ବାଦପତ୍ର ଜରିଆରେ ଆମେ ବି ଜାଣୁଛୁ ଯେ ସେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେବା ପାଇଁ ଚାହୁଁଛନ୍ତି। ଯଦି ଅପରାଜିତା ଷଡ଼ଙ୍ଗୀ ଭଳିଆ ଆଇଏଏସ୍ ଅଫିସର, ଯେ ପ୍ରୋ ପ୍ୟୁପିଲ୍ ହିସାବରେ ତାଙ୍କର ସାରା ଜୀବନ କାମ କରିଛନ୍ତି, ଲୋକେ ତାଙ୍କ ଉପରେ ଆଶା ଭରସା କରୁଛନ୍ତି, ଯଦି ଆଗାମୀ ଦିନରେ ସେ ଭାରତୀୟ ଜନତା ପାର୍ଟିରେ ଆବେଦନ କରିବେ, ନିଶ୍ଚିତ ରୂପେ ରାଜ୍ୟ ନେତୃତ୍ୱ ବିଚାର କରିବ। ଏବଂ ଭାରତୀୟ ଜନତା ପାର୍ଟି ଅପରାଜିତା ଷଡ଼ଙ୍ଗୀ ଭଳିଆ ଜଣେ ମହିଳା, ଜଣେ ଅବସରପ୍ରାପ୍ତ ଆଇଏଏସ୍ ଅଫିସର, ଯିଏ ପ୍ରୋ ପ୍ୟୁପିଲ୍ ଲୋକଙ୍କ ପାଇଁ କାମ କରିଛନ୍ତି, ସେ ଯଦି ଭାରତୀୟ ଜନତା ପାର୍ଟିରେ ଯୋଗ ଦେବେ, ଆମେ ତାଙ୍କୁ ଗ୍ରହଣ କରିବୁ, ସ୍ୱାଗତ କରିବୁ।
ବହୁ ଲୋକ ବିଭିନ୍ନ ଦଳରେ ମିଶୁଛନ୍ତି, ବହୁ ପ୍ରଶାସକ ମଧ୍ୟ ଅବ୍ୟାହତି ନେଇ ମିଶୁଛନ୍ତି। ତେଣୁ ସେ ଆଗ ମିଶନ୍ତୁ, ତାଙ୍କ ଇଣ୍ଟେନସନ୍ ସେ ତ କ୍ଲିୟର କରିନାହାନ୍ତି ଏଯାଏଁ, ମିଶନ୍ତୁ, ତାପରେ ରୁହନ୍ତୁ। ଆଉ ସେଥିରେ ଗୋଟେ ଆଞ୍ଚଳିକ ଦଳ ଉପରେ ଯେଉଁ ଗୋଟେ ବିରାଟ ପ୍ରଭାବ ପଡ଼ିବ, ସେଇଟା ଏବେଠୁ କ'ଣ ଆମେ ତାକୁ କହିବୁ? ସେ ଯଦି ଆପ୍ଲାଇ କରନ୍ତି ତାଙ୍କ କଥା ବିଚାର କରାଯିବ, ଦଳ ତାକୁ ନିଷ୍ପତ୍ତି ନେବ।
ଛାତ୍ରୀଙ୍କୁ ଶିକ୍ଷକଙ୍କ ମାଡ଼ ଅଭିଯୋଗ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଏଭଳି ଅଭିଯୋଗ ଆସିଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ସୁବର୍ଣ୍ଣରେଖା ହାଇସ୍କୁଲରୁ। ଅଭିଯୋଗ ଅନୁସାରେ ଜଣେ ଦଶମ ଶ୍ରେଣୀ ଛାତ୍ରୀ ବାହାରେ ବୁଲୁଥିବା ଦେଖି ଇଂରାଜୀ ଶିକ୍ଷକ ମାଡ଼ ମାରିଥିଲେ। ଏଥିରେ ଛାତ୍ରୀ ଜଣକ ଗୁରୁତର ହେବା ସହ ଅଚେତ ହୋଇପଡ଼ିଥିଲେ। ପରେ ଗୁରୁତର ଅବସ୍ଥାରେ ଛାତ୍ରୀଙ୍କୁ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କୁ ବାଲେଶ୍ୱର ସ୍ଥାନାନ୍ତର କରାଯାଇଛି। ସେପଟେ ଏନେଇ ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୋଗ ଆସିନି। ଅଭିଯୋଗ ପରେ ଶିକ୍ଷକଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଓ କହିଛନ୍ତି।
ସାର୍ ତା ହାତ ବଥା ହେଇଥିଲା, ସେଇନ ସାର୍ ଯେ ବାହାରେ ମାନେ ଖାଲି ଏମିତି ବାଡ଼ିଦେଲେ, ସେ ତା ହାତ ଟିକେ ଭିଣ୍ଟିଗଲା। ସେମିତି ଭିଣ୍ଟିଗଲାରୁ ସେ କାନ୍ଦିଲା, ଦେଇ କାନ୍ଦିକି ଆସିକି ହେଉଛି କ୍ଲାସ୍ରେ ବସିଲା, ଟିକେ ଧମକି ଧମକି କାନ୍ଦିଲା, ଦେଇ କାନ୍ଦିକି ହେଉଛି ବାହାରକୁ ବାନ୍ତି ତାଙ୍କୁ ଉଠିଲା। ବାନ୍ତି ଉଠିକି ବାହାରକୁ ଯେଉଁ ଗଲା, ତାପରେ ସେଇଠି ଟିକେ ନାଳ ଲଙ୍କା ପକେଇଲା, ତାପରେ ବେହୋସ ହେଇଗଲା। ତାପରେ।
ଆଉ ସୁବର୍ଣ୍ଣରେଖା ସରକାରୀ ଉଚ୍ଚ ବିଦ୍ୟାଳୟ କଥା ଆପଣମାନେ ଯେଉଁ କଥା କହୁଛନ୍ତି, ଆପଣଙ୍କ ମାଧ୍ୟମରେ ମୁଁ ଜାଣିବା ପାଇଁ ପାଇଲି। ଏପର୍ଯ୍ୟନ୍ତ ମୋ ପାଖକୁ କିଛି ଇନଫର୍ମେସନ୍ ଆସିନାହିଁ। ଇନଫର୍ମେସନ୍ ଆସିଲେ ମୁଁ ଦେଖିବି, ତାକୁ ଯେଉଁ ସରକାର ସ୍ତରରେ ଯେଉଁ ପ୍ରକାର କାର୍ଯ୍ୟାନୁଷ୍ଠାନ ନେବା କଥା ଆମେ ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ।
ବିଲରେ ବୋମା ବିସ୍ଫୋରଣ ଘଟି ଦୁଇ ଭାଇ ଗୁରୁତର। କେନ୍ଦୁଝର ସଦର ରେଞ୍ଜ ବିନିଦା ଗାଁରେ ଘଟିଛି ଘଟଣା। ଗୁରୁତର ଦୁଇ ଭାଇଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଜି ହାତୀ ଘଉଡ଼ାଇବା ଲାଗି ଦୁଇ ଭାଇ ମୁକୁନ୍ଦ ଜୁଆଙ୍ଗ ଓ କେଦାର ତାଙ୍କ ଦୁଧିଆନାଳି ଜମିକୁ ଯାଇଥିଲେ। ହେଲେ ସେଠାରେ ପୂର୍ବରୁ ଖଞ୍ଜା ଯାଇଥିବା ବୋମା ଉପରେ ଗୋଡ଼ ପଡ଼ିବାରୁ ବିସ୍ଫୋରଣ ହୋଇଥିଲା। ଏଥିରେ କେଦାରଙ୍କ ଗୋଡ଼ କଟିଯାଇଥିବା ବେଳେ ମୁକୁନ୍ଦଙ୍କ ମୁଣ୍ଡ ଓ ଗୋଡ଼ରେ ଆଘାତ ଲାଗିଛି। ତେବେ ଉଭୟଙ୍କ ଅବସ୍ଥା ସ୍ଥିର ଥିବା ଡାକ୍ତର ସୂଚନା ଦେଇଛନ୍ତି। ଜିଲ୍ଲାର ବିଭିନ୍ନ ବନାଞ୍ଚଳରେ ହାତୀ ପଶି ବ୍ୟାପକ ଫସଲ ନଷ୍ଟ କରୁଛନ୍ତି। ତେଣୁ ହାତୀ ଘଉଡ଼ାଇବା ଲାଗି ବୋମା ଖଞ୍ଜା ଯାଇଥିବା ସନ୍ଦେହ କରାଯାଉଛି।
ଜଣଙ୍କର ଗୋଡ଼ଟା କ'ଣ ବମ୍ ଉପରେ ପଡ଼ିଗଲା ବୋଲି କହୁଛି। ସେ ପଡ଼ିବା ତାର କେଦାର ଜୁଆଙ୍ଗ, ତାର ଗୋଡ଼ଟା କ୍ରସ୍ ଇଞ୍ଜୁରି ହେଇଛି, ଆବଭ ଆଙ୍କଲ ହେଇଛି। ଆଉ ଜଣଙ୍କର ମୁଣ୍ଡ ମାଡ଼ ହେଇଛି, ହେଡ୍ ଇଞ୍ଜୁରି ହେଇଛି।
ସାର୍, ଏବେ ଅବସ୍ଥା କେମିତି କ'ଣ ଅଛି ଏବେ?
ହଁ, ଷ୍ଟେବୁଲ ଅଛନ୍ତି।
ବାଲେଶ୍ୱର ଜିଲ୍ଲା ସୋର ପୌରପାଳିକାର କମାଣପୁରରେ ତିନିଟି ମନ୍ଦିରରୁ ଏକା ସାଙ୍ଗେ ଚୋରି ହୋଇଛି। ଦାଣ୍ଡକାଳୀ ମନ୍ଦିର, ଶିବ ମନ୍ଦିର ଏବଂ ପଞ୍ଚମୁଖୀ ହନୁମାନ ମନ୍ଦିରରୁ ଚୋରି ହୋଇଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ସକାଳୁ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିଛି। ଗତ ରାତିରେ ତିନି ମନ୍ଦିରରୁ ସୁନା, ରୂପା ଅଳଙ୍କାର ଓ ଚିତାହାର ଚୋରି କରି ନେଇଛନ୍ତି ଦୁର୍ବୃତ୍ତ। ଏହାସହ ଦେବୀ ଓ ଦେବଙ୍କ ଆଖିରେ ଲାଗିଥିବା ଚିତାକୁ ମଧ୍ୟ ଚୋରମାନେ ତାଡ଼ି ନେଇଛନ୍ତି। ବିଳମ୍ବିତ ରାତିରେ ଚୋରମାନେ ମନ୍ଦିରର ଗ୍ରିଲ୍ ଭାଙ୍ଗି ଚୋରି କରିଛନ୍ତି।
ରାଜ୍ୟର 14 ଜଣ ବିଶିଷ୍ଟ କଳାକାରଙ୍କୁ ବଂଶୀଧର ଇଲାପଣ୍ଡା ସାରସ୍ୱତ ସାଧନା ସମ୍ମାନ। ଇମ୍ଫା ଦ୍ୱାରା ପରିଚାଳିତ Indian Metals Public Charitable Trust ପକ୍ଷରୁ ଏହି ସମ୍ମାନ ପ୍ରଦାନ କରାଯାଇଛି। ରାୟଗଡ଼ା ଜିଲ୍ଲା ଥେରୁବାଲି ଇମ୍ଫା କ୍ଲବରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଗି 14 ଜଣ କଳାକାରଙ୍କୁ ସମ୍ମାନିତ କରାଯିବା ସହ 51,000 ଟଙ୍କା ଲେଖାଏଁ ସମ୍ମାନ ରାଶି ପ୍ରଦାନ କରାଯାଇଥିଲା। ସମ୍ମାନିତ ହୋଇଥିବା ବିଶିଷ୍ଟ ବ୍ୟକ୍ତିମାନେ ହେଲେ ନୃତ୍ୟାଚାର୍ଯ୍ୟ ଗୁରୁ ଗୋବିନ୍ଦ ଚନ୍ଦ୍ର ପାଳ, ନିରକ୍ଷରା ଭକ୍ତକବି ପୂର୍ଣ୍ଣମାସୀ ଜାନି, ଲୋକପ୍ରିୟ ରଙ୍ଗବତୀ ଗୀତର ଗାୟିକା ଡକ୍ଟର କୃଷ୍ଣା ପଟେଲ, ନୃତ୍ୟଗୁରୁ ଅର୍ଜୁନ ଅଧିକାରୀ, ଘୋଡ଼ାନାଚ ଗୁରୁ ଉତ୍ସବ ଚରଣ ଦାସ, ଗାୟକ ଭୂଷଣ ଗୋପବନ୍ଧୁ ନାଥ, ନାଟ୍ୟକାର ଅଟଳ ବିହାରୀ ପଣ୍ଡା, ରଙ୍ଗମଞ୍ଚ ଅଭିନେତ୍ରୀ ସୌଦାମିନୀ ପତି, ବାଦ୍ୟଶିଳ୍ପୀ ଖଗପତି ବାଘ, ସଙ୍ଗୀତ ଶିଳ୍ପୀ ଦଣ୍ଡାସୀ ଗୌଡ଼, ବିଶିଷ୍ଟ ମର୍ଦ୍ଦଳ ବାଦକ ପ୍ରଭୁଦତ୍ତ ପ୍ରଧାନ, ପ୍ରସିଦ୍ଧ ସଙ୍ଗୀତ ଗୁରୁ ପି ରାମଚନ୍ଦ୍ର, ଲୋକନୃତ୍ୟ ଗୁରୁ ଅରୁଣ ପ୍ରସନ୍ନ କୁମାର ସେଠ ଏବଂ ଶବ୍ଦ ନୃତ୍ୟ ଗୁରୁ ଭାଗବତ ପ୍ରଧାନ। ଏହି ଅବସରରେ କେନ୍ଦୁପତ୍ର ପିସିସିଏଫ୍ ଡକ୍ଟର ଅଜୟ ମହାପାତ୍ର, ଇମ୍ପାକ୍ଟର ଅଧ୍ୟକ୍ଷା ପାରମିତା ମହାପାତ୍ର, ପ୍ରଖ୍ୟାତ ଲେଖକ ମନ୍ମଥ କୁମାର ଶତପଥୀ, ଶିକ୍ଷାବିତ୍ doctor Dushyant Kumar Mohanty, IMFA corporate affairs ଉପସଭାପତି ଅଶୋକ କୁମାର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ଶେଷରେ ସ୍ଥାନୀୟ କଳାକାରଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା।
ତାର ମୂଲ୍ୟବୋଧ ବୁଝି ଆମକୁ ସମୃଦ୍ଧ କରିଛନ୍ତି ଏବଂ ଏ କଳାକୁ ବଞ୍ଚାଇବା ପାଇଁ ଆଉ ଟିକେ ପ୍ରୋତ୍ସାହିତ କରିଛନ୍ତି। ତେଣୁ ଖାଲି କିଛି ଅର୍ଥରାଶି ମଣିଷକୁ ଗଢ଼ି ଦିଏନି, ଯେତିକି ସେ ଆପଣଙ୍କ ଏରିଆର ଯେଉଁ ଆମର ସାରା ଓଡ଼ିଶାର ଯେଉଁ କଳାକାରମାନେ ଏକତ୍ରିତ କରିକିରି ଆଜି ସମ୍ବର୍ଦ୍ଧିତ କରିଛନ୍ତି, ଖୁସି ଲାଗୁଛି।
କେତେ କଳାକାର ଅଛନ୍ତି, ବଣର ମଲ୍ଲି ବଣେ ଫୁଟିଗଲା ପରେ ଝରି ଯାଉଛନ୍ତି, କିନ୍ତୁ ଏହି ଅନୁଷ୍ଠାନ ତାକୁ ତାଙ୍କ ତତ୍ତ୍ୱାବଧାନରେ କେଉଁ କୋଣର କଳାକାରମାନଙ୍କୁ ଆଣିକରି ଯେଉଁ ଉତ୍ସାହିତ କରୁଛନ୍ତି, ସମ୍ମାନିତ କରୁଛନ୍ତି, ସେଟା ବହୁତ ବଡ଼ ଜିନିଷ।
ତାଙ୍କରି ଏରିଆରେ ଅନେକ ଲୋକ, ଅନେକ ପିଲାମାନେ, ପର ପିଢ଼ି ଯେତକ ସେମାନେ ବି ପାଇବେ, ସେ ଇନ୍ସପିରେସନ୍ ପାଇବେ କି ଏ କଳା ଫଲୋ କରିବା ଯେଉଁ ଯିଏ କିଏ ନାଚୁଛନ୍ତି, କାହାର ନୃତ୍ୟ, କାହାର ସଙ୍ଗୀତ, କାହାର ଅନେକ ପ୍ରକାରର ଇଏ କରିଛୁ। ସେଟା କେବଳ ଉଦ୍ଦେଶ୍ୟ।